ବାଲେଶ୍ୱରରେ ଅନୁଷ୍ଠିତ ହେଲା ସୟଦନା ସେଖ ଅହମ୍ମଦ ପୀର ବାବା ବା ବଡ଼ା ଆସ୍ତାନାଙ୍କ 67ତମ ବାର୍ଷିକ ଉର୍ସ ଉତ୍ସବ। ଗୋଶାଲରେ ଯୋଗଦେଲେ ଶତାଧିକ ଶ୍ରଦ୍ଧାଳୁ। ବାଲେଶ୍ୱର ସହରର ସୁନରସ୍ଥିତ ସୟଦନା ଶେଖ ପୀର ରହମାତୁଲ୍ଲା ଆଲାଇଙ୍କ 67ତମ ବାର୍ଷିକ ଉର୍ସ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ବାଲେଶ୍ୱରର ପ୍ରସିଦ୍ଧ ଭୁଜାଖିଆ ପୀର ବାବାଙ୍କ ବଡ଼ ଭାଇ ହେଉଛନ୍ତି ଅହମ୍ମଦ ପୀର ବାବା। ପ୍ରତ୍ୟେକ ବର୍ଷ ବାବା ଭୁଜାଖିଆ ପୀରଙ୍କ ଉର୍ସ ଉତ୍ସବ ପାଳନର ଗୋଟିଏ ସପ୍ତାହ ପୂର୍ବରୁ ବଡ଼ ବାବାଙ୍କ ଉର୍ସ ଉତ୍ସବ ପାଳିତ ହୋଇଥାଏ। ସେହି କ୍ରମରେ ଗୁରୁବାର ଦିନ ଶୁଭାରମ୍ଭ ହୋଇଥିବା ଏହି ଉତ୍ସବରେ ପ୍ରଥମେ ବାବାଙ୍କର ଗୋଶାଲ କରାଯାଇଥିଲା। ବୁଢ଼ାବଳଙ୍ଗ ନଦୀର ପରମିଟ ଘାଟଠାରୁ ବାବାଙ୍କ ଗୋଶାଲ ପାଇଁ ଏକ ଶୋଭାଯାତ୍ରାରେ ପାଣି ଅଣାଯିବା ପରେ ଆସ୍ଥାନକୁ ପବିତ୍ର କରାଯାଇଥିଲା। ଅପରାହ୍ନରେ ଫୁଲ ଓ ଚନ୍ଦନ ଶୋଭାଯାତ୍ରା ସହର ପରିକ୍ରମା କରିଥିବା ବେଳେ ଅପରାହ୍ନଠାରୁ ବାବାଙ୍କ ଆସ୍ଥାନରେ ସବିନା ପାଠ କରାଯାଇଥିଲା। ଗୋଶାଲ ପରେ ବହୁ ଭକ୍ତ ବାବାଙ୍କ ଆସ୍ଥାନରେ ଚାଦର ଚଢ଼ାଉଥିବା ଦେଖିବାକୁ ମିଳିଥିଲା। ଶୁକ୍ରବାର ଦିନ ଉଦ୍ଯାପନୀ କାର୍ଯ୍ୟକ୍ରମରେ ସକାଳେ କୋରାନ ଶରୀଫ ପାଠ ସହିତ ସନ୍ଧ୍ୟାରେ ଫାତେହା ପରେ ଶିରିଣୀ ବିତରଣ କରାଯାଇଥିଲା। ସେହିପରି ଉର୍ସର ଉଦ୍ଯାପନୀ କାର୍ଯ୍ୟକ୍ରମରେ ଭାରତର ବିଶିଷ୍ଟ ଉର୍ଦ୍ଦୁ କବିମାନଙ୍କ ଦ୍ୱାରା ମୁଶାୟରା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ଶେଖ ଅହମଦ ଶାହ ବାବା ଉର୍ଫ ବଡ଼ା ଆସ୍ତାନାଙ୍କର ବାର୍ଷିକ ଉତ୍ସବ, 67ତମ ବାର୍ଷିକ ଉତ୍ସବ ପାଳନ କରାଯାଉଛି। ଯେଉଁ ଆଜି ଦିନ 10ଟା 10 10 ଦିନ 10 ବଜିକେ 10ଟା ମିନିଟ୍ରେ ଆଜି ବାବାଙ୍କର ଗୁସଲ କାର୍ଯ୍ୟକ୍ରମ ଆରମ୍ଭ ହେଲା। ତାପରେ ପରେ ଆମର ବର୍ତ୍ତମାନ ସବିନା କୁରାନ ପାଠ ଆରମ୍ଭ ହୋଇଯାଇଛି। ପୁଣି 4ଟା ବେଳେ ଆମର ବାବାଙ୍କର ଫୁଲ ଚନ୍ଦନ ପାଇଁ ଗାଁ ଗାଁ ବୁଲିବେ। ପୁଣି କାଲି ସକାଳେ 19 ତାରିଖ କାଲି ସକାଳେ ଆମର କୁରାନ ପାଠ ରହିଛି। ତାପରେ ପରେ ସନ୍ଧ୍ୟା 6ଟା ବେଳେ ବାବାଙ୍କର କୁଲ ଶରୀଫର ଫାତିଆ ରଖାଯାଇଛି। ତାପରେ ରାତି 9ଟା ବେଳେ ବାହାରୁ ଆମର ମୌଲବୀ ମୌଲାନା ସବୁ ଆସୁଛନ୍ତି। ତାଙ୍କ ଦ୍ୱାରା ଆମର ପ୍ରୋଗ୍ରାମ ଚାଲିବ ରାତି ସାରା। ଲଙ୍ଗର ବଣ୍ଟନ ଆମର କାଲି ସନ୍ଧ୍ୟା 7ଟା ପରେ ଆରମ୍ଭ ହେଇଯିବ।
और हज़रत अहमद बाबा रहमतुल्लाह अलैह का उर्स मुबारक आज और कल 2 दिन मनाया जाएगा। और इस पे जो है आज जो है दिन सुबह 10 बज के 10 मिनट में मजार शरीफ का गोसल पाक हुआ और सबीना का चल रहा है अभी। और जो है कल जो है और शाम को जो है कुल शरीफ का फातिहा होगा, उसके बाद लंगर तस्कीम होगा, उसके बाद में और जो है नातिया मुशायरा का तकरीर प्रोग्राम रखा जाएगा रात भर के लिए। बस इतना ही।
भुजाकिया पीर बाबा का उर्स आने वाला हफ्ता में है।
हाँ।
एक हफ्ता पहले बाबा का उर्स।
हाँ, हजरत।
दिन से ये चला है।
ये हर बरस का वैसे ही है, एक हफ्ता पहले उनके बड़े भाई का उर्स होता है, उसके बाद उनके साले बाबा का उर्स होता है। हमेशा हो के आया है पहले से भी। ये उनका 67वां सालाना उर्स है, मुबारक है। हाँ, बाहर बाहर से भी लोग आते हैं, भद्रक, कलकत्ता, है ना, बालेश्वर का हर कोना कोना से भी आते हैं, है ना, आते रहते हैं उड़ीसा के हर जगह से भी। हिंदू मुस्लिम आपस में सब होके आते हैं यहाँ पर, है ना। अब उनका दिल का जो मकसद है वो पूरा इंशाअल्लाह बाबा करते हैं और हमेशा आते रहते हैं वो लोग।
କମିଟିର ସଭାପତି ଶେଖ ସାହାବୁଦ୍ଦିନ, ସମ୍ପାଦକ ଅବଦୁଲ ଜାହିଦ ଖାନ, କୋଷାଧ୍ୟକ୍ଷ ସୈୟଦ ନସୀମ ଅହମ୍ମଦ ରାଜା, ପୂର୍ବତନ ସଭାପତି ଶେଖ ଅବଦୁଲ କାମିଲଙ୍କ ସମେତ ଅବଦୁଲ ରାଜା, ଶେଖ ହାସିମ, ଶେଖ ଗୋଲାମ ମଜାମ୍ମିଲ, ଅବଦୁଲ ଜାକିର, ଶେଖ ଏମାମୁଦ୍ଦିନ, ଶେଖ ସଦ୍ଦାଦ, ଶେଖ ସାଦିକ, ଅବଦୁଲ ହାଫିଜ, ଶେଖ କରିମ, ଶେଖ ଛୋଟୁ ପ୍ରମୁଖ ସମସ୍ତ କାର୍ଯ୍ୟ ପରିଚାଳନାରେ ସହଯୋଗ କରିଥିଲେ।